ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଆମ ଦୈନନ୍ଦିନ ଜୀବନରେ କିଛି ମାନେ ଟିପ୍ସ ଆବଶ୍ୟକ, ଆଉ ସେଇ ଟିପ୍ସକୁ ନେଇକି ଆମ କାମ ସରଳ ଆଉ ସୁବିଧା ସହଜ ହେଇଯାଇଥାଏ, ଆଉ ଆମ ପଇସା ବି ସଞ୍ଚୟ ହେଇଥାଏ। ଆଉ କ'ଣ କ'ଣ ଏଇ ଟିପ୍ସ ଭିତରେ ମୋର ଲୁଚି ରହିଛି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଜରୁର କରନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଠିକ୍ ଅଛି, ଆଉ ଆପଣମାନଙ୍କୁ ଏଇ ଟିପ୍ସ ଗୁଡ଼ିକ ବହୁତ ମାନେ ଭଲ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଫୁଲ୍ ଟୁ ଦେଖିଲେ ଆପଣମାନେ ଜାଣିପାରିବେ ଟିପ୍ସ ଭିତରେ କ'ଣ କ'ଣ ସବୁ ସିକ୍ରେଟ୍ ଲୁଚି ରହିଛି। ଆଉ ଭିଡ଼ିଓଟିକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଟିପ୍ସ। ଆଉ ଏ ଟିପ୍ସକୁ ନେଇକି ଆପଣମାନେ ନିଶ୍ଚିତ ଏନ୍ଜୟ କରିବେ, ଆଉ ଟିପ୍ସ ଗୁଡ଼ିକ ଦୈନନ୍ଦିନ ଜୀବନରେ ନିହାତି କାମରେ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଠିକ୍ ଅଛି, ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ଟିପ୍ସ। ଆଉ ଏ ଟିପ୍ସ ଗୁଡ଼ିକ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆଜିର ଟିପ୍ସ ଗୁଡ଼ିକ ବହୁତ ମଜାଦାର, ଆଉ ଆପଣମାନେ ଟିପ୍ସ ଗୁଡ଼ିକ ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ସବୁ ଗୃହିଣୀ ଝିଅମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏ ଟିପ୍ସ ଗୁଡ଼ିକ ବହୁତ ମାନେ ଦରକାରୀ ଅଛି। ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ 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 କରୁଛି, ଟିପ୍ସ ଭିତରେ କ'ଣ କ'ଣ ସିକ୍ରେଟ୍ ସବୁ ଲୁଚି ରହିଛି। ଏଠି ଦେଖନ୍ତୁ, ମୁଁ ଶୁଖା ମଟର ନେଇଯାଇଛି, ଆଉ ଏଠି ଗ୍ୟାସ୍ରେ ଦେଖନ୍ତୁ 1.5 ଗ୍ଲାସ୍ ପାଣି ଗରମ କରିଦେଇଛି। ୟାକୁ ଆମେ ଶୁଖା ମଟରଟା ଯେହେତୁ ହାର୍ଡ଼, ତାକୁ କେମିତି ଆମେ ଜଲ୍ଦି ସା ବନେଇକି ଭିଜେଇକି ତରକାରୀ ବନେଇ ପାରିବା। ଦେଖନ୍ତୁ, ଏଠି ଗରମ ପାଣି ନେଇଯାଇଛି। ଗରମ ପାଣି ଅଲରେଡ଼ି ଆମର ଗରମ ହେଇଯାଇଛି। ହାଲକା ଗରମ କରିବେ, ନଖ ଉଷୁମ ଗରମ କରିବେ। ଗରମ ଆମର ହେଇଯାଇଛି। ଏଇଠି ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଲି, ଆକୁ ବର୍ତ୍ତମାନ ସାଇଡ଼୍ କରିଦେଲି। ଏମିତି ହଟକେସ୍ ନେଇଯିବେ, ଏମିତି ହଟକେସ୍ ନେଇଯିବେ। ହଟକେସ୍କୁ ବର୍ତ୍ତମାନ ଖୋଲିଦେବା। ଖୋଲି ଦେଇକି ଏଇ ଯେଉଁ ଗରମ ପାଣି କରିକି ରଖିଛେ, ତାକୁ ବର୍ତ୍ତମାନ ଏଇଠି ଦେଇଦେଲି। ଦେଇଦେଇକି ବର୍ତ୍ତମାନ ଏଇ ଶୁଖା ମଟରକୁ ଏଇଥିରେ ହିଁ ଭିଜେଇ ଦେବା। ଭିଜେଇ ଦେଇକି ତାକୁ ଲିଡ଼୍ ବନ୍ଦ କରିକି ଛାଡ଼ିଦେବେ। 15-20 ମିନିଟ୍ ପରେ ଆମର ଆରାମସେ ମଟର ଭିଜିଯିବ। ଆମେ ଜଲ୍ଦି ସା ମାନେ ଭିଜା ମଟର ଯେମିତି ଆମେ ଓଭରନାଇଟ୍ ଭିଜେଇକି ରଖୁଛେ, ଯେମିତି ଆମେ ପାଇବା, ଏମିତି ହଟକେସ୍ରେ ଲିଡ଼୍ ବନ୍ଦ କରି ଗରମ ପାଣି ଦେଇକି ଭିଜେଇ ଦେବେ। 15-20 ମିନିଟ୍ ଭିତରେ ଆମର ସେମିତି ଆରାମସେ ମଟର ଭିଜିଯିବ, ଆମେ ଆରାମସେ ତରକାରୀ ବନେଇ ପାରିବା। ସେକେଣ୍ଡ ଟିପ୍ସ ରହିବ ମୋର ପାଣି ବଟଲକୁ ନେଇକି। ଏଠି ଦେଖନ୍ତୁ, ପାଣି ବଟଲ ଆମର ଅପରିଷ୍କାର ହେଇଛି, ଇଏ ନିଟ୍ ଆଣ୍ଡ କ୍ଲିନ୍ କେମିତି ହେବ? ଏମିତି ବୋତଲ ନେଇଯିବେ। ଆଉ ମୁଁ ଏଇଠି ଗୋଟେ କପ୍ ଗରମ ପାଣି ନେଇଛି। ଏଇ ଗରମ ପାଣି ଏ ବୋତଲରେ ହିଁ ଦେଇଦେବା। ଆଉ ଘରେ ତ ସମସ୍ତଙ୍କ ଘରେ ଖାଇବା ସୋଢ଼ା ଆଭେଲେବୁଲ୍। ଏଇଠି ଖାଇବା ସୋଢ଼ା ଗୋଟେ ଚାମଚ ମୁଁ ଦେଇଦେବି। ଗୋଟେ ବୋତଲକୁ ଗୋଟିଏ ଚାମଚ ହେଲେ ଢେର ହେବ। ଆଉ ଏଇଠି କିଛି ଦେଖନ୍ତୁ, ଏଇଠି ଘରେ ଉଷୁନା ଚାଉଳ ଥିବ, ଏଇଠି କିଛି ଉଷୁନା ଚାଉଳ ଦେଇଦେବି। ତାକୁ ଏମିତି ଭଲ ଭାବରେ ଲିଡ଼୍ ବନ୍ଦ କରିଦେଇକି ତାକୁ ଏମିତି ଆମେ ହଲେଇ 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 ଏମିତି କାଚିକି ଦେଖନ୍ତୁ, ବୋତଲ ଆମର ସଫା ହେଇକି ରେଡ଼ି। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଜଲ୍ଦି ସା କରିଦେଲି। ଆପଣମାନେ 10-15 ମିନିଟ୍ ତାକୁ ରଖିକି ତାପରେ ସେମିତି କାଚିଦେବେ, ଆରାମସେ ଆମର ବୋତଲ ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ଥାର୍ଡ଼ ଟିପ୍ସ ରହିବ ମୋର ଚୁଡ଼ିକୁ ନେଇକି। ଦେଖନ୍ତୁ, ଚୁଡ଼ିଟା ମାନେ ମୋ ମାପଠୁ ବହୁତ ଛୋଟ ହେଇଛି, ଇଏ କେମିତି ଆମର ଆରାମସେ ଆମ ହାତକୁ ଯିବ? ଆଉ ଏଠି ଦେଖନ୍ତୁ, ଘରେ ସମସ୍ତଙ୍କ ଘରେ ଆଭେଲେବୁଲ୍ ଭେସଲିନ୍। ଆଉ ଏ ଭେସଲିନ୍କୁ ଏମିତି କାଢ଼ିଦେବେ, ଭେସଲିନ୍କି ଏମିତି କାଢ଼ିଦେବେ। ଏମିତି ଆମର ଏମିତି ଭଲ ଭାବରେ ଯେମିତି ହାତର ଏଇ ପେଣ୍ଡାଟା ଟିକେ ଅଏଲି ଅଏଲି ହେଇଯିବ, ସେମିତି ଆମର ଭେସଲିନ୍ ଏମିତି ବୋଳିଦେବେ। ଦେଖନ୍ତୁ, ଏପଟ ସ୍କିନ୍ ଦେଖନ୍ତୁ, ଏପଟ ସ୍କିନ୍ ଦେଖନ୍ତୁ, ଆମର ପୁରା ଅଏଲି ଅଏଲି ହେଇଗଲା ପରେ ଆମେ ଏମିତି ଧୀରେ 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 ଏମିତି ଅଳ୍ପ ଚୁଡ଼ି ଏମିତି ଅଳ୍ପ ଅଳ୍ପ କରିକି ଧୀରେ ଧୀରେ ଏମିତି ଗଳେଇଦେବା ଆରାମସେ। ଦେଖନ୍ତୁ, ଏମିତି ଆମର ଧୀରେ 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 ଅଳ୍ପ ଅଳ୍ପ ଆମେ ଗଳେଇବା, ଆରାମସେ ଆମର ଏମିତି ଗଳିଯିବ, ଆଉ କୌଣସି ଅସୁବିଧାର ନାହିଁ। ମାନେ।
ଆରାମସେ ଦେଖନ୍ତୁ, ଏମିତି ଆରାମସେ ଚୁଡ଼ି ଯାକ ଗଳିଯିବ ସବୁ, ଆଉ କୌଣସି ଅସୁବିଧାର ସମ୍ମୁଖୀନ ଆମେ ହେବାର ଆବଶ୍ୟକ ନାହିଁ। ଦେଖନ୍ତୁ, ଆରାମସେ ଆମର ଚୁଡ଼ି ଯାକ ଗଳିଗଲା। ଆଉ ଏମିତି ଏ ଟ୍ରିକ୍ସ ନିଶ୍ଚୟ ଆପ୍ଲାଏ କରନ୍ତୁ। ଫୋର୍ ଟିପ୍ସ ରହିବ ମୋର ଗୋଲ୍ଡ ଚେନ୍କୁ ନେଇକି। ଆଉ ଏଇ ଚେନ୍ ଆମେ ପିନ୍ଧୁଛେ, ଆକୁ ନିରାପଦରେ ଆମେ କେମିତି ପିନ୍ଧିବା, ପୁରା ଆରାମସେ ସେଫ୍ରେ କେମିତି ଆମେ ପିନ୍ଧିବା। ଦେଖନ୍ତୁ, ସାଧାରଣ ଟ୍ରିକ୍, ଖାଲି ଦିମାଗ ଖଟେଇଲେ ହେଲା। ଏଇ ହୁଣ୍ଡିରେ ଏଇ ମାନେ ଏଇ କଡ଼ାଟା ତାର ବେଳେବେଳେ ଆମର ଖୋଲିଯାଏ। କେମିତି ଅଜାଣତରେ ଆମେ ଯେତେ ଦେଇଥିଲେ ବି ତାକୁ ଲଗେଇ ଲଗେଇ କେତେବେଳେ ସେ ହିଁ ଲୁଜ୍ ହେଇଯାଇଥାଏ। ଏମିତି ଆମ ପାଖରେ ୟେଲୋ କଲର୍ର ସୂତା ଥିବ, ସମସ୍ତଙ୍କର ତ ସୂତା ଆଭେଲେବୁଲ୍, ଏମିତି ୟେଲୋ କଲର୍ର ସୂତା ନେଇଯିବେ। ଦେଖନ୍ତୁ, ୟେଲୋ କଲର୍ର ମୁଁ ଏମିତି ସୂତା ନେଇଗଲି। ଆଉ ଆପଣ ଯେତେ ଲମ୍ବା କରିପାରିବେ ଏଇ ସୂତା ନେଇକି ଏଇ ହୁଣ୍ଡିରେ ଏମିତି ପିନ୍ଧି ସାରିଲା ପରେ, ଏବେ ମୁଁ ଆପଣମାନଙ୍କୁ ଯେହେତୁ ଦେଖାଉଛି, ପିନ୍ଧି ସାରିଲା ପରେ ଏମିତି ଆରାମସେ ଏଇ ହୁଣ୍ଡିରେ ହିଁ ଗୁଡ଼େଇ ଦେବେ। ଦେଖନ୍ତୁ, ଆମର ଆରାମସେ ଏଇଠି ଗୁଡ଼େଇ ହେଇଗଲା। ଏଇ ବଳକା ସୂତାଟାକୁ ଆମେ ଏମିତି କଇଁଚି ସାହାଯ୍ୟରେ ଏମିତି କାଟିଦେବା। ଆରାମସେ ଏମିତି ଆପଣମାନେ ନିରାପଦରେ ପିନ୍ଧିକି ଯାଇପାରିବେ। ବର୍ଷ ବର୍ଷ ଧରିକି ଏମିତି ଆମ ବେକରେ ହିଁ ପଡ଼ିଥିବ। 5 ନମ୍ବର ଟିପ୍ସ ହେଲା ଆମର ଏମିତି ଜୁଏଲାରୀକୁ ନେଇକି। ଆଉ କାନର ଆମେ ପାର୍ଟି ହଉ, ଫଙ୍କସନ୍ ହଉ, ଯେଉଁଠିକି ଯାଉଛେ, ଆମେ କାନର ପୁରା ହେଭି ହେଭି ଲଗେଇକି ଯାଉଛେ। ଆଉ ଏ ହେଭି ହେଭି ଲଗେଇଲା ଫଳରେ ସମସ୍ତଙ୍କ ଦେହରେ ମାନେ ସୁଟ୍ କରେନି କିଣା ଜିନିଷ, କାନ ପାଚେ। ଆଉ ଇଏ ଦେଖନ୍ତୁ, ଏମିତି ତାର ପଛପଟର ଏଇ ତାଳି ହିଁ ଖୋଲିଦେବେ, ଏମିତି ତାଳି ହିଁ ଖୋଲିଦେବେ। କାହିଁକିନା ମାନେ ଆମର ଟିକେ ବାହାଘର ପାର୍ଟି ହେଲା, ଆମକୁ ଟିକେ ହେଭି ହେଭି ଲଗେଇଲେ ଟିକେ ଭଲ ଲାଗେ, ଆମେ କେମିତି ସୁନ୍ଦର ଦିଶିବା। ଆଉ ସେଇଥିପାଇଁ ଆମେ କାନର ବେକର ଏମିତି ହେଭି ହେଭି ହିଁ ଆମେ ସେଟ୍ କରିକି ଲଗେଇଥାଉ। ବେଳେବେଳେ କାନ ହିଁ ପାଚିଥାଏ। ଆଉ ଇଏ କେମିତି କାନର ପାଚିବନି, ଦେଖନ୍ତୁ, ଘରେ ରସୁଣ ଆଭେଲେବୁଲ୍, ଏ ରସୁଣକୁ ଏମିତି ନେଇଯିବେ। ଦେଖନ୍ତୁ, ଏମିତି ରସୁଣକୁ ନେଇଯିବେ, ଏଇ ତାଳିରେ ତାର ନାଡ଼ଟା ଅଛି, ସେଇଥିରେ ଏମିତି ଏମିତି ଗେଞ୍ଜିକି ଛାଡ଼ିଦେବେ। ଏଇଠି ଯେଉଁ ନାଡ଼ଟା ଅଛି, ସେଇଥିରେ ଏମିତି ରସୁଣଟା ଏମିତି ଗେଞ୍ଜିକି ଛାଡ଼ିଦେବେ। 3-4 ଘଣ୍ଟା ଏମିତି ସେ ରହିଗଲା ପରେ ତାପରେ ଆପଣମାନେ ୟୁଜ୍ କରିବେ। ଦେଖିବେ କାନ ଜମା ବି ଆମର ପାଚିବନି ନା ପୀଡ଼ା ହେବନି। ଆଉ କାନଟା ହେଭି ହେଇଗଲେ ଆମର ଇନଫେକ୍ସନ୍ ଟାଇପ୍ର ହେଇକି ଆମର କାନ ପୀଡ଼ା ହୁଏ, ପାଚେ, ଇଏ ଜମା ବି ହେବନି। ଇଏ ପୁରା ରାମବାଣ ଭଳିଆ ଆମର କାମ ଦେବ। ଆମର 6 ନମ୍ବର ଟିପ୍ସ ହେଲା ରୋଷେଇ କାଉଣ୍ଟରକୁ ନେଇକି। ଆମର ରାତିରେ ଯେତେବେଳେ ରୋଷେଇବାସ ସବୁ କିଛି ସରୁଛି, ଆମେ ମାନେ kitchen counter neat and clean କରୁଛେ। ଯଦି ବି ନ ହେଉଛି କିଛି କଥା ନାହିଁ, ନିଟ୍ ଆଣ୍ଡ କ୍ଲିନ୍ ନହେଲେ ବି ଯେଉଁ ଜାଗାରେ ଆମେ ଏମିତି ପାଣି କଳସ, ଗୋଟେ ଗ୍ଲାସ୍ ହଉ, ଏମିତି ଢାଳ ହଉ, ଯେଉଁଥିରେ ହିଁ ଆପଣ ରଖିବେ, ଆଉ ସେଇ ଜାଗାଟା ହିଁ ଟିକେ ପରିଷ୍କାର କରିଦେବେ। ଏମିତି ଗୋଟିଏ ପାଣି ଢାଳ ରଖିବେ, ଆଉ ଆମ ରୋଷେଇ ଘରର ମାନେ ପିତୃପୁରୁଷ ଶାନ୍ତି ହେବେ, ଆଉ କୌଣସି ଖରାପ ପ୍ରଭାବ ଆମ ଘର ପାଇଁ ପଡ଼ିବନି। ଘର ପାଇଁ ବହୁତ ମାନେ ଶୁଭଦାୟକ। ତେଣୁ ଏମିତି ନିଶ୍ଚିତ କରିବେ। ଆଉ ପାଣି କଳସଟା ମାନେ ଗ୍ଲାସ୍ରେ ଗ୍ଲାସ୍ ପାଣି ହଉ, ବେଲାରେ, ଗିନା, ତାଟିଆରେ, ଆପଣମାନଙ୍କୁ ଯେଉଁଟା ହିଁ ସୁବିଧା ସେଇଥିରେ ହିଁ ନିଶ୍ଚିତ ରଖିବେ। ଆମ ଘରକୁ କୌଣସି କୁପ୍ରଭାବ ପଡ଼ିବନି, ଆମର ପିତୃପୁରୁଷ ଶାନ୍ତି ମାନେ ହେବେ, ଆମ ଉପରେ ଖୁସି ହେବେ। ଆଉ ଆଜିର ଟିପ୍ସ ଗୁଡ଼ିକ ବହୁତ ମାନେ ୟୁଜଫୁଲ୍ ଟିପ୍ସ ଆପଣମାନଙ୍କ ସହିତ ସେୟାର କଲି। ଆଉ ଟିପ୍ସ ଗୁଡ଼ିକ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଦେନ୍ ଯଦି ଭଲ ଲାଗିଥିବ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରିବେ, ସବୁ ଜିନିଷ ଜାଣିପାରିବେ। ଆଉ ଏଇ ଟିପ୍ସ ଗୁଡ଼ିକ ନିଶ୍ଚୟ ଆପ୍ଲାଏ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.